ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେନ୍ତା ଅଛନ୍ ସମସ୍ତେ? ନିଶ୍ଚୟ ଭଲ୍ ଥିବେ। ଆଜି ମୁଇଁ ଚକୋଲେଟ୍ କେକ୍ ବନଉଛେଁ, ଯେନ୍ଟାକି 15 ମିନିଟ୍ରେ। ମୋତେ ସାଙ୍ଗେ ସାଙ୍ଗେ ଅର୍ଡ଼ର୍ ଆସିଥିଲା, ଯେନ୍ଟାକି ଅଧା ଘଣ୍ଟାରେ ଦେବାର୍ ଥିଲା। ଏନ୍ତା ଅର୍ଡ଼ର୍ ମାନେ ଆଏସି ସଡ଼ନ୍, ବୋଲେ ମୁଇଁ ହେଥିର୍ଲାଗି ଚକୋଲେଟ୍ କେକ୍ର ବେସ୍ ରେଡ଼ି କରି ରଖିଥିଲି। ଚକୋଲେଟ୍ କେକ୍ର ସାଙ୍ଗେ ସାଙ୍ଗେ ମୁଇଁ ବେସ୍ ରେଡ଼ି କରିକିରି ସାଙ୍ଗେ ସାଙ୍ଗେ ଚକୋଲେଟ୍ର ଘନାଶ ବନେଇଦେଲି ସାଙ୍ଗେ ସାଙ୍ଗେ। ଆଉ ସାଙ୍ଗେ ସାଙ୍ଗେ 15 ମିନିଟ୍ ତାକେ ମୁଇଁ ରେଡ଼ି କଲି। 15 ମିନିଟ୍ ଏଥିଲାଗି ରେଡ଼ି କଲି କି 15 ମିନିଟ୍ ମୋତେ ଫ୍ରିଜ୍ରେ ରଖବାର୍ ଥିଲା, ତାର୍ ପରେ ତାକୁ ଦେବାର୍ ଥିଲା କ୍ଲାଇଣ୍ଟକେ। ମୁଇଁ ସାଙ୍ଗେ ସାଙ୍ଗେ ତାକେ ବନାଲି 15 ମିନିଟ୍ରେ ଆଉ ତାଙ୍କୁ ଦେଲି। ସଡ଼ନ୍ ବନାବାର୍ ଲାଗି ଦେଖୁନ୍, ସାଙ୍ଗେ ସାଙ୍ଗେ ସେମାନେ ହ୍ୱାଇଟ୍ରେ କମ୍ବିନେସନ୍ରେ କହିଥିଲେ, ଚକୋଲେଟ୍ଟା ହ୍ୱାଇଟ୍ କମ୍ବିନେସନ୍ରେ କହିଥିଲେ। ମୁଇଁ ତାକେ ହ୍ୱାଇଟ୍ ଉପରେ ହ୍ୱାଇଟ୍ ଟିକେ ଡିଜାଇନ୍ କରିଦେଲି ଏମିତି, ଆଉ ଉପରେ ଚକୋଲେଟ୍ ଦେଇଥିଲି ଏମିତି। ଆଉ ଗୋଲ୍ଡେନ୍ ବଲ୍ ଦେବାର୍ ଲାଗି କହିଥିଲେ, ଯେନ୍ଟାକି ମୋର୍ ପାଖେ ସରିଯାଇଥିଲା। ଆଜି ସଣ୍ଡେ ବି ତ ଥିଲା, ବେଲେ ସଣ୍ଡେରେ ଦୋକାନ ବନ୍ଦ ଥିସି, ବେଲେ ମୁଇଁ ବଲ୍ ଆନି ନାଇଁ ପାର୍ଲି। ବେଲେ ମୁଁ କାଣା କଲି କି ଗୋଲ୍ଡେନ୍ କଲର୍ର ତିଆର୍ କଲି ଆଉ ମୁଇଁ ନିଜେ ଏଇଟାକେ ଗୋଲ୍ଡେନ୍ ଡ୍ରିପିଂ ଦଉଛେଁ। ଦେଖୁନ୍, ବଲ୍ ଜାଗାରେ ମୁଇଁ ଗୋଲ୍ଡେନ୍ର ଦେଇଛେଁ ଏଇଟା। ଦେଖୁନ୍ ସାଇନିଂଟା। ମୋତେ ଏନ୍ତାରେ ହିଁ ସେମାନେ କହିଥିଲେ, ମୁଇଁ ଏନ୍ତା ହିଁ ମୋତେ ବନାବାର୍ ଲାଗି ପଡ଼୍ଲା। ନା କିଛି ନୂଆଟା ଦେଖ୍ବାର୍ ଲାଗି କି ଜାନ୍ବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦଉନ୍। ସେଥିର୍ଲାଗି ଆଜିଟା ବାଏ ବାଏ।